ଜେଲ୍ରେ କଟିବ ଆଉ ଏକ ରାତି। ଆସନ୍ତାକାଲି ପୁଣି ଥରେ ବମ୍ବେ ହାଇକୋର୍ଟରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ହେବ। ଆଜି ଶୁଣାଣି ବେଳେ ଆର୍ୟନଙ୍କ ଓକିଲ ମାମଲା ବିରୋଧରେ ଯୁକ୍ତି ରଖୁଥିଲେ। ଅଳ୍ପ ପରିମାଣରେ ଡ୍ରଗ୍ସ ଜବତ ହୋଇଥିବା ବେଳେ ଏଥିପାଇଁ ଜଣେ ଗିରଫ ହୋଇପାରିବ ନାହିଁ। ଗିରଫ କରିବାର ସବୁ ନିୟମ ଭାଙ୍ଗିଛି ଏନ୍ସିବି। ଆର୍ୟନଙ୍କୁ ଧାରା 41A ଅନୁସାରେ ମଧ୍ୟ କୌଣସି ନୋଟିସ୍ ଦିଆଯାଇ ନଥିଲା। ଏହା ସହ ଆର୍ୟନଙ୍କ ପାଖରୁ କୌଣସି ଡ୍ରଗ୍ସ ଜବତ ହୋଇନଥିଲା। ତାଙ୍କର ଜଣେ ବନ୍ଧୁଙ୍କ ପାଖରୁ ଚରସ ମିଳିଥିଲା। ନିଜର ବ୍ୟକ୍ତିଗତ ଆବଶ୍ୟକତା ପାଇଁ ନିଶାଦ୍ରବ୍ୟ ରଖାଯାଇଥିଲା। ଏହାକୁ ବାହାରକୁ ଚାଲାଣ କରାଯାଇ ନଥିଲା। ଏହା ସହିତ ଏନ୍ସିବି ଆର୍ୟନଙ୍କୁ ଗିରଫ କରିବାର ମଧ୍ୟ କୌଣସି ଗ୍ରାଉଣ୍ଡ ଦର୍ଶାଇ ନାହିଁ। ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ସଠିକ୍ ଭାବରେ କିଛି ପ୍ରମାଣ ମିଳିପାରି ନାହିଁ ବା ଏନ୍ସିବି ଏପର୍ଯ୍ୟନ୍ତ ସେ ଦିଗରେ କିଛି ତଥ୍ୟ ପାଇନାହିଁ। ଆର୍ୟନଙ୍କର କୌଣସି ଡ୍ରଗ୍ସ ଗ୍ୟାଙ୍ଗ ସହିତ ଲିଙ୍କ ଅଛି, ଏକଥାର ମଧ୍ୟ ସତ୍ୟତା କେତେ ରହିଛି ତା ବି ଏପର୍ଯ୍ୟନ୍ତ ପ୍ରମାଣ କରିପାରିନାହିଁ ଏନ୍ସିବି। ଜାମିନ ମିଳିଲେ ଆର୍ୟନ ପ୍ରମାଣ ଏବଂ ସାକ୍ଷୀଙ୍କୁ ପ୍ରବର୍ତ୍ତାଇ ପାରନ୍ତି ବୋଲି ଏନ୍ସିବି ଯୁକ୍ତି ରଖିଥିବା ବେଳେ ଆର୍ୟନଙ୍କ ଓକିଲ କିନ୍ତୁ ଏହିସବୁ ଦିଗରେ ଏକୁ ଖଣ୍ଡନ କରିଛନ୍ତି। ଆର୍ୟନଙ୍କ ବିରୋଧରେ କିଛି ପ୍ରମାଣ ନଥିବା ବେଳେ ନଷ୍ଟ କରିବା କଥା କେଉଁଠୁ ଉଠୁଛି ବୋଲି କହିଥିଲେ ତାଙ୍କର ଓକିଲ। ଆସନ୍ତାକାଲି ଜାମିନକୁ ବିରୋଧ କରି ଯୁକ୍ତି ଉପସ୍ଥାପନ କରିବ ଏନ୍ସିବି। ତେବେ ଆସନ୍ତାକାଲି ଯଦି ଆର୍ୟନଙ୍କ ଜାମିନ ଖାରଜ ହେଉଛି, ତାହେଲେ ତାଙ୍କୁ ନଭେମ୍ବର 15 ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିବ। ଅକ୍ଟୋବର 3ରେ କ୍ରୁଜ୍ ପାର୍ଟିରେ ଡ୍ରଗ୍ସ ବ୍ୟବହାର ନେଇ ଆର୍ୟନ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଥିଲା ଏନ୍ସିବି। ମାମଲାରେ ପୂର୍ବରୁ ଦୁଇ ଦୁଇ ଥର ଜାମିନ ଆବେଦନ ଖାରଜ ହୋଇଛି। କୋର୍ଟ ମାମଲାର ଶୁଣାଣି ପାଇଁ 3 ଦିନ ଧାର୍ଯ୍ୟ କରିଥିବା ବେଳେ ଆସନ୍ତାକାଲି ଶେଷ ଦିନ।